ସକାଳ।
ଜୟ ଜଗନ୍ନାଥ। 2025 ମସିହା ଫେବୃଆରୀ ମାସ 28 ତାରିଖ ଶୁକ୍ରବାର ଅଛି ଆଜି। ଆଜି ଫାଲ୍ଗୁନ ମାସ କୃଷ୍ଣପକ୍ଷ ଅମାବାସ୍ୟା ତିଥି ଅଛି ସକାଳ ଭୋରୁ ପ୍ରାତଃ 6ଟା 15 ପର୍ଯ୍ୟନ୍ତ। ଆଜି ବିଛା ରାଶିର, ଧନୁରାଶିର, ମୀନ ରାଶିର ବ୍ୟକ୍ତି ବିଶେଷମାନଙ୍କର ଆଜି ଘାତବାର ଅଛି। ଦିନ 10ଟା 30ରୁ ନେଇ ଦିନ 11ଟା 58 ଭିତରେ ରାହୁ କାଳ ଅଛି। ଏହି ସମୟ ଭିତରେ କୌଣସି ଶୁଭ କାମ ଆମେ କରିବା ନାହିଁ। ମିଥୁନ ରାଶିର ଆଜି ଘାତ ଚନ୍ଦ୍ର ମଧ୍ୟ ଅଛି। ଯଦି ଆଜି କାହାର ମୃତାହତ ହେଇଯାଉଛି ଦିନ 1:40 ପରେ, ତାହେଲେ ଗୋଟିଏ ପାଦ ପୁଷ୍କର ଦୋଷ ଲାଗିବ। ସକାଳୁ କୌଣସି ଦୋଷ ଲାଗିବ ନାହିଁ। କିନ୍ତୁ ରାତିରେ 3ଟା 16 ପରେ ଯଦି କାହାର ମୃତାହତ ହେଉଛି, ଦୁଇ ପାଦ ପୁଷ୍କର ଦୋଷ ଲାଗିବ। ଫଳରେ କ'ଣ ହେବ ନା ଗୋ ପଶୁ ଗୋତ୍ର ସମ୍ପଦ ନାଶର ଯୋଗ ଅଛି। ଅନାଦି ତିଳକାଞ୍ଚନ ଦାନ କରି ପୁଷ୍କର ଶାନ୍ତି କଲେ ତା'ର ପ୍ରତିକାର ହୋଇପାରିବ। ପ୍ରତିପଦାର ଏକଦିଷ୍ଟ ଆଉ ପାର୍ବଣ ଶ୍ରାଦ୍ଧ ଆଜି ଅଛି। ମାଛ ମାଂସ ଆମେ ଯଦି ନ ଖାଇବା, ଆମ ପାଇଁ ବହୁତ ଭଲ ରହିବ। ପାଣି କଖାରୁ ଆମେ ଖାଇବା ନାହିଁ। ଆଜି ନିଶାନ୍ତରେ ଶରଣ ପଞ୍ଚକ ଦୋଷ ଅଛି, ତୃଣ କାଷ୍ଠ ଛେଦନ ନିଷେଧ ଅଛି। ଦର୍ଶକ ବନ୍ଧୁ, ରାତ୍ରିରେ ଆମେ କ'ଣ କରନ୍ତି? ଏକ ତ ଆଜି ଟିକେ ଅମାବାସ୍ୟା ବି ଅଛି, ତା ସହିତ ସକାଳୁ ସକାଳୁ ସଜାଇ ପ୍ରତିପଦା ଆସିଯିବ। କିନ୍ତୁ ଆମେ ରାତ୍ରିରେ ଅଇଁଠା ବାସନ ରଖିବା ନାହିଁ ନା। ଯଦି ଆମେ ଖାଇଦେଲେ ସମସ୍ତେ, ରାତିରେ ଅଇଁଠା ବାସନ ବେସିନୀ ଅଛି, ବେସିନୀରେ ଅଇଁଠା ବାସନ ପକାଇକି ଆମେ ସମସ୍ତେ ଥୋଇଦିଅନ୍ତି, ତା ଦେହରେ ଟିକେ ଟିକେ ଅଇଁଠା ଲାଗିଥିବ, ରଖିଦେଲେ। ଜାଣିଛନ୍ତି ନା ନାହିଁ, ଅଇଁଠା ଛାଡ଼ିବାଟା ଗୋଟେ ହେଉଛି ଆମର ବ୍ୟାଡ଼ ହାବିଟ୍, ତା ସହିତ ଅଲକ୍ଷ୍ମୀ ଗୁଣ। କାରଣ ଲକ୍ଷ୍ମୀ ପ୍ରାପ୍ତି ହୁଅନ୍ତିନି ଯିଏ ଟିକେ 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 ଛାଡ଼ିଥାନ୍ତି, ଗୋଟେ ଦିନ ତାକୁ ଉପାସ ରହିବାକୁ ପଡ଼େ। କିନ୍ତୁ ଯେତେବେଳେ ଛାଡ଼ୁଛନ୍ତି, ତାଙ୍କ ଭିତରେ ଗୋଟିଏ ମିଟିଂ ହୁଏ। କାହା ଭିତରେ? ଆମେ ଯେଉଁ ଛାଡ଼ିଛନ୍ତି ଟିକେ ଟିକେ ଅନ୍ନ, ସେମାନେ ଆମର ଅନିଷ୍ଟ ଚିନ୍ତା କରିବେ। ଇଏ ଯେତିକି ଲେଖା ପକାଉଛି, ସେଇ ଯେଉଁ ଅଇଁଠା ବାସନ ରହିବ, ଅଲକ୍ଷ୍ମୀ ତା ଦ୍ୱାରା ଘରକୁ ଆସିବ। ଅଲକ୍ଷ୍ମୀ ଆସିଲେ ଦର୍ଶକ ବନ୍ଧୁ, ଯେଉଁଠି ଆଲୁଅ ଆସିବ ଅନ୍ଧାର ପଳେଇବ, ଯେଉଁଠି ଅନ୍ଧାର ରହିବ ସେଠି ଆଲୁଅ ପଳେଇବ। ତେଣୁ ଯେଉଁଠି ଅଲକ୍ଷ୍ମୀଙ୍କର ବାସ ହେବ, ଧୀରେ ଧୀରେ ଲକ୍ଷ୍ମୀ ପ୍ରାପ୍ତି ଆପଣଙ୍କୁ ହେଇପାରିବନି। ସେଥିପାଇଁ ମା ଲକ୍ଷ୍ମୀ ପଳେଇବେ। ଆମେ କ'ଣ କରିବା ନା, ରାତିରେ ଯଦି ଖାଉଛନ୍ତି ଆପଣ, ଯଦି ଆପଣଙ୍କ ଘରକୁ ବାସନ ମାଜିବା ପାଇଁ କିଏ ଆସୁଛନ୍ତି, ଠିକ୍ ଅଛି, ଆପଣଙ୍କୁ ଆମେ ମନା କରୁନୁ ଯେ ଆପଣ ନିଜେ ସବୁ ବାସନ ମାଜିବେ, ସେମିତି କିଛି ମାନେ ନାହିଁ। ବିଛୁଳେଇ ଦିଅନ୍ତୁ, ଅଇଁଠା ସମ୍ପୂର୍ଣ୍ଣ ଛଡ଼େଇ ଦିଅନ୍ତୁ, ତାପରେ ସେଠି ଗଦେଇ ଦିଅନ୍ତୁ, ଯିଏ ଆସିବ ସେ ସକାଳୁ ମାଜିବ। କିନ୍ତୁ ଯଦି ଆପଣ ଅଇଁଠା ଲାଗିଥିବ ଯେମିତି ସେମିତି ସମସ୍ତେ ନେଇଗଲେ, ଥୋଇଦେଲେ, ଆସିଗଲେ, ଗୋଟିଏ ନକାରାତ୍ମକ ଚିନ୍ତନ, ନକାରାତ୍ମକ ଉର୍ଜା ଆପଣଙ୍କ ଘର ଭିତରକୁ ଏଣ୍ଟ୍ରି କରିବ, ପଶିବ। କିଛି କଥା ନିବ, କିଛି କଥା ନଥିବ, ପତି ପତ୍ନୀରେ ଝଗଡ଼ା ହେବ, ପିଲାମାନେ କଥା ମାନୁନଥିବେ, ଅଯଥା ଗୋଟେ ବିବାଦ ସୃଷ୍ଟି ହେବ, ସିଏ ତା କଥା ଶୁଣୁନଥିବ, ସିଏ ଆ କଥା ଶୁଣୁନଥିବ। ଇଏ କାରଣ ହୁଏ ଯଦି ଘରେ ଅଇଁଠା ବାସନ ରଖୁଛନ୍ତି ରାତିରେ। ଦିନରେ ଖାଇଲେ ବି ଯେତେବେଳେ ଖାଉଛନ୍ତି ଆଜ୍ଞା, ଅଳ୍ପ ସମୟ ଭିତରେ ମାଜନ୍ତୁ। ଖାଇସାରିଲା ପରେ ସାଙ୍ଗେ ସାଙ୍ଗେ ବିଛୁଳେଇ ଦିଅନ୍ତୁ, ବିଛୁଳେଇକି ରଖନ୍ତୁ, ଆସିଲେ ବାସନ ବାଲି ସେ ତାର ମାଜିବ। ଏଇ କଥା ଚିନ୍ତା କରିବେ। ଆଜି ଦିନରେ କ'ଣ ରହିଛି ଭଲ ଆଉ କ'ଣ ରହିଛି ମନ୍ଦ, ଚାଲନ୍ତୁ ଜାଣିବା। ମେଷ ରାଶିରେ ଆଜି ଟିକେ ଖୁସି ଖବର, ଶୁଭ ଖବର ଆପଣଙ୍କୁ ମିଳିପାରେ। ବୃଷ ରାଶିରେ ଆଜି ଏମିତି କାମ କରିବେ, କାମରେ ଟିକେ ଆଜି ଖୁସି ଅନୁଭବ ହେବେ, ଆପଣ ଖୁସି ଅନୁଭବ କରିବେ। ମିଥୁନ ରାଶିରେ ପୂଜାରେ ଲାଭ, ଆଜି ଆପଣ ପୂଜା କରି ଆପଣଙ୍କ ପୂଜାରେ ଲାଭ ହେବ। ଆପଣଙ୍କୁ ଆଜି ପୂଜା କରିଥିଲି, ମୋ କାମଟା ଆଜି ସହଜ ହୋଇପାରିଲା, ପୂଜାରେ ଆପଣଙ୍କୁ ଲାଭ ମିଳିବ। ଆଉ କର୍କଟ ରାଶିରେ ଅର୍ଥ ବ୍ୟୟ, ଆଜି ଅର୍ଥ ଖର୍ଚ୍ଚ ହେବାର ଯୋଗ ରହିଛି ଆପଣଙ୍କର। ସିଂହ ରାଶିରେ ଆଜି ଭଲ ପାଇବା, ଆଜି ଟିକେ ପ୍ରୀତି ବୃଦ୍ଧି ହେବ, ସମ୍ପର୍କ ଭିତରେ ଆଜି ଟିକେ ଦୂରତ୍ୱ କମିଯିବ। କନ୍ୟା ରାଶିରେ କର୍ମରେ ଉନ୍ନତି, ଯେଉଁ କାମ କରୁଥିଲେ ଆଉ ଟିକେ ଉନ୍ନତ ଧରଣର କାମ କରିବା ପାଇଁ ମନ ଭିତରେ ସେଇ ଚିନ୍ତନ ଆସିବ। ତୁଳା ରାଶିରେ ବନ୍ଧୁ ମିଳନ, ବନ୍ଧୁଙ୍କ ସହିତ ଆପଣଙ୍କର ଆଜି ମିଳନ ହେଇପାରିବ, ଭାରି ଖୁସି ଅନୁଭବ କରିବେ, ବହୁତ ମନ ଆଜି ପ୍ରଫୁଲ୍ଲିତ ରହିବ ଆପଣଙ୍କର। ବିଛା ରାଶିରେ ଆଜି କେହି ଆପଣଙ୍କୁ ଅପମାନ ଦେଲା ଭଳିଆ ଅପମାନ ସୂଚକ କଥା କହିପାରନ୍ତି। ଧନୁରାଶିରେ ଟିକେ ଆଜି ଦ୍ରବ୍ୟ ପ୍ରାପ୍ତିର ଯୋଗ ଅଛି, କିଛି ଦ୍ରବ୍ୟ ଆପଣ ଘରକୁ କିଣି ଆଣିପାରନ୍ତି। ମକର ରାଶିରେ ଆଜି ଖର୍ଚ୍ଚ ବଢ଼ିଯିବ ଆପଣଙ୍କର। କୁମ୍ଭ ରାଶିରେ କାର୍ଯ୍ୟ ଆଜି ସଫଳ ହେବ ଆପଣଙ୍କର। ମୀନ ରାଶିରେ ଟିକେ ଅଶାନ୍ତି ମନରେ ରହିପାରେ।